ନମସ୍କାର, ବ୍ରେକିଂ ଆଟ୍ 10 AM କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍। ସାମ୍ନାକୁ ଆସିଲା ଡ୍ରାଗନର ଚାଲ। ଗଲୱାନରେ ଘାଟିରେ ବଙ୍କର ତିଆରି କରୁଛି ଚୀନ। ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଲା ଚାଲାକି। ଏପଟେ ପେଟ୍ରୋଲ ପଏଣ୍ଟ 14ରେ ବଢୁଛି ଚୀନର ଗତିବିଧି। ଦେଶରେ ବେକାବୁ କରୋନା। 30 ଦିନରେ 3 ଲକ୍ଷ ପାର। 24 ଘଣ୍ଟାରେ ସର୍ବାଧିକ 16,922 ଆକ୍ରାନ୍ତ, 418 ମୃତ। ଟପ୍ 3ରେ ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁ। ଗତ ଏକ ମାସରେ ଦିନକୁ 10,000 ହାରରେ ସଂକ୍ରମଣ। ଆୟକରଦାତାଙ୍କ ପାଇଁ ରିହାତି। ପୁଣି ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧି। 2018-19 ପାଇଁ ଜୁଲାଇ 31 ଓ 2019-20 ପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି। 2021 ମାର୍ଚ୍ଚ ଯାଏଁ ବଢ଼ିଲା ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ସମୟସୀମା। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ବାହାରିବ ଆଡ଼ପ ଅବଢ଼ା। ଟୋକନ ଜରିଆରେ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ସେପଟେ ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍। ସିଂହଦ୍ୱାର ଗୁମୁଚରେ ବନ୍ଧାଗଲା ଭାରା। ସନ୍ଧ୍ୟାରେ ବସିବ ଛତିଶା ନିଯୋଗ ବୈଠକ। ଏବଂ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍, ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଡାକବାଜି ଯନ୍ତ୍ର ମାଧ୍ୟମରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ସୂଚନା। ମତ୍ସ୍ୟଜୀବୀଙ୍କୁ ମହାନଦୀ ଭିତରକୁ ନ ଯିବାକୁ ପରାମର୍ଶ। ସାମ୍ନାକୁ ଆସିଲା ଡ୍ରାଗନର ଚାଲ। ଗଲୱାନ ଘାଟିରେ ବଙ୍କର ତିଆରି କରୁଛି ଚୀନ। ଜୁନ୍ 22 ତାରିଖ ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଛି ଚୀନର ଚାଲାକି। ଭାରତ ଚୀନ ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ ଚାଲିଥିବା ବେଳେ ସୀମାରେ ଲଗାତାର ସମରସଜ୍ଜା ଚଳାଇଛି ଚୀନ। ଉପଗ୍ରହ ଜରିଆରେ ଆସିଥିବା ଫଟୋ ହିଁ ଡ୍ରାଗନର ଗୁମର ଖୋଲିଛି। ପୂର୍ବ ଲଦାଖ ସେକ୍ଟର ସୀମାରେ ଚୀନ ସେନା ନିଜ ସାମରିକ ଶକ୍ତି ବଢ଼ାଇବାରେ ଲାଗିଛି। ସେଠାରେ ଅଧିକ ପିଏଲଜିଏ ସୈନ୍ୟ ମୁତୟନ ସହ ସାମରିକ ନିର୍ମାଣ କାମ କରୁଛି ଚୀନ। ପୂର୍ବ ଲଦାଖ ସେକ୍ଟର ସୀମାରେ ଜିନପିଙ୍ଗ ସରକାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହ 10,000ରୁ ଅଧିକ ସୈନ୍ୟ ଠୁଳ କରିଛି। ସୀମାରୁ ସୈନ୍ୟ ପଛକୁ ହଟାଇବା ପାଇଁ ଦୁଇ ଦେଶର ସହମତିର ଦିନକ ପରେ ଆସିଥିବା ଏହି ସାଟେଲାଇଟ୍ ଇମେଜ୍ ଭାରତର ଚିନ୍ତା ବଢ଼ାଇଛି। ବିବାଦୀୟ କ୍ଷେତ୍ରରେ ଚୀନର ସୈନ୍ୟଙ୍କର ଗାଡ଼ି ଚଳାଚଳ ସ୍ପଷ୍ଟ ସଂକେତ ଦେଉଛି, ବିବାଦୀୟ ଅଞ୍ଚଳରୁ ସେମାନେ ହଟି ନାହାନ୍ତି। ଏଲ୍ଏସି ନିକଟ ଗଲୱାନ ଭ୍ୟାଲିର ପାଟ୍ରୋଲ ପଏଣ୍ଟ 14ରେ ଚୀନ ସେନାର ଗତିବିଧି ବଢ଼ିଛି। ଜୁନ୍ 15 ତାରିଖ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେତେବେଳେ ସୀମାରୁ ଦୁଇ ସେନା ପଛକୁ ହଟିବା ପାଇଁ ରାଜି ହୋଇଥିଲେ, ଲାଗୁଥିଲା ଯେ ଆଲୋଚନା ଗୋଟେ ପ୍ରକାର ସକାରାତ୍ମକ ରୂପ ନେଇଛି, କିନ୍ତୁ ତାର ଗୋଟିଏ ଦିନ ପରେ ହିଁ ଯୋଉ ସାଟେଲାଇଟ୍ ଇମେଜ ଆସିଛି ଯେ ଚୀନ ବଙ୍କର ନିର୍ମାଣ କରୁଛି, ଏଠୁ କଣ ଜଣାପଡୁଛି? ପ୍ରକୃତରେ ଚୀନର ଆଭିମୁଖ୍ୟ କଣ, କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଗତ ଦେଢ଼ ମାସ ହେଲା ଭାରତ ଆଉ ଚୀନ ସୀମାନ୍ତରେ ଲଦାଖରେ ଯୋଉ ପ୍ରକାରର ଉତ୍ତେଜନା ସୃଷ୍ଟି ହେଇଛି, ସେଥିପାଇଁ ଚୀନ ତାର ଯୋଉ ପ୍ରକାର ସାମରିକ ପ୍ରସ୍ତୁତି ତାକୁ ଜାହିର ରଖିଥିଲା ବେଳେ କଥାବାର୍ତ୍ତା ଚାଲିଛି ଯେ କେମିତି ତାକୁ ପ୍ରଶମିତ କରିବାକୁ। କିନ୍ତୁ ଗଲୱାନ ଭ୍ୟାଲିରେ ପେଟ୍ରୋଲ ପଏଣ୍ଟ 14 ରେ 15 ଜୁନରେ ଯୋଉଭଳି ଘଟଣା ଘଟିଲା, ଯେଉଁଥିରେ କି ଭାରତୀୟ ସେନାର 20 ଜଣ ବୀର ଯବାନ ଶହୀଦ ହେଲେ ଏବଂ ତାପରେ ସାମରିକ ଓ କୂଟନୀତିକ ସ୍ତରରେ କଥାବାର୍ତ୍ତା ହେବା ଫଳରେ ଚୀନ ତାର ସାମରିକ ଶକ୍ତିକୁ ପଛକୁ ଫେରାଇ ନେବା ଲାଗି, ସେ ଅଞ୍ଚଳରୁ ନେଇଯିବା ଲାଗି ସହମତି ପ୍ରକାଶ କଲା। କିନ୍ତୁ ତା ଭିତରେ ଯୋଉ ଆମେ ସାଟେଲାଇଟ ପିକ୍ଚରରୁ ଯୋଉ ପ୍ରକାରର ଚିତ୍ର ଆମକୁ ସାମ୍ନାକୁ ଆସୁଛି, ସେଥିରେ ଚୀନ ତାର ସୈନ୍ୟ ଠୁଳ ଜାରି ରଖିଛି। ରକେଟ ଫୋର୍ସ ଏବଂ କମ୍ବାଟ ଭେହିକଲ, ଟ୍ୟାଙ୍କ ବାହିନୀ ଆଉ ଏୟାରକ୍ରାଫ୍ଟ ଗୁଡ଼ିକ ମଧ୍ୟ ସେଗୁଡ଼ିକ ସଜାଗ ରଖିଛି। ଏହା ବ୍ୟତୀତ ଡେପସାଙ୍ଗ ଭ୍ୟାଲିରେ ଏବଂ ଦୌଲତ ବେଗ ଓଲ୍ଡିରେ ସେ ମଧ୍ୟ ତାର ପ୍ରସ୍ତୁତି ଚଳେଇଥିବାର ସୂଚନା ଆମକୁ ମିଳୁଛି।
ନିଶ୍ଚିତ ରୂପେ କର୍ଣ୍ଣେଲ ମହାପାତ୍ର, ଯୋଉ ସୂଚନା ବର୍ତ୍ତମାନ ମିଳୁଛି ଯେ ଚୀନ ସେନାର ଗତିବିଧି ବର୍ତ୍ତମାନ ବଢୁଛି, ସ୍ପେଶାଲି ଗଲୱାନ ଭ୍ୟାଲିର ପାଟ୍ରୋଲ ପଏଣ୍ଟ 14ରେ, ବଡ଼ କଥା, ଯେତେବେଳେ ସୀମାରୁ ଚୀନ ସୈନ୍ୟ ହଟାଇବାକୁ ରାଜି ହୋଇଥିଲା, ସେତେବେଳେ ବି ନଜର ଥିଲା ଯେ ପ୍ୟାଙ୍ଗଙ୍ଗସୁ ନିକଟରେ ଯୋଉ ପିଲବକ୍ସ ଏବଂ ବଙ୍କର ନିର୍ମାଣ ହୋଇଛି, ତାକୁ ପ୍ରକୃତରେ ସେ ହଟାଉଛି ନା ନାହିଁ, ତା ଉପରେ ନଜର ଥିଲା। କିନ୍ତୁ ବର୍ତ୍ତମାନ ତ ପୁଣି ଥରେ ଗଲୱାନ ଭ୍ୟାଲିରେ ପାଟ୍ରୋଲିଂ 14 ନିକଟରେ ବର୍ତ୍ତମାନ ଗୋଟେ ବଙ୍କର ନିର୍ମାଣ କରାଯାଇଥିବା ସୂଚନା ମିଳିଲାଣି। କୋଉଠି ନା କୋଉଠି ଭାରତର ଚିନ୍ତା ବର୍ତ୍ତମାନ ବଢିଯାଇଛି କି, କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, କାରାକୋରମ ପାସ୍ ଯୋଉଟା କି ଯୋଉଥିରେ ସେ CPEC, China Pakistan Economic Corridor, ଯୋଉଟା କି ପିଓକେ ଭିତରେ ଦେଇକି ଯାଉଛି, ସେଇଟାକୁ ସେ ଲକ୍ଷ୍ୟ ରଖିଛି ଯେ ସେଥିରୁ କେମିତି ଭାରତକୁ କଟ୍ ଅଫ୍ କରିବ।
ଆଜ୍ଞା, ନିହାତି ଭାବେ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି କର୍ଣ୍ଣେଲ ମହାପାତ୍ର ଯେ ଚୀନ ନିଜର ସେନାର ଗତିବିଧି ବଢ଼ାଉଛି ଏବଂ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡୁଛି ଚୀନର ଆଭିମୁଖ୍ୟ କ'ଣ। କାରଣ ଯେତେବେଳେ ସୀମାରେ ବିବାଦ କିଭଳି ଭାବେ ପ୍ରଶମିତ ହେବ ତାକୁ ନେଇ ଚେଷ୍ଟା ଚଲାଯାଇଛି ଏବଂ ଚୀନ ମଧ୍ୟ ରାଜି ହୋଇଥିଲା ସେନା ପ୍ରତ୍ୟାହାର କରିବ, କିନ୍ତୁ ବର୍ତ୍ତମାନ ସାଟେଲାଇଟ୍ ଇମେଜରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଚୀନ ବଙ୍କର ନିର୍ମାଣ କରୁଛି ଗଲୱାନ ଭ୍ୟାଲିର ପେଟ୍ରୋଲ ପଏଣ୍ଟ 14, ତାକୁ ନେଇ ବର୍ତ୍ତମାନ ଭାରତର ଚିନ୍ତା ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍, ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7ଟି ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଛି। ଏହା ପୂର୍ବରୁ ଡ୍ୟାମ୍ କର୍ତ୍ତୃପକ୍ଷ ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛନ୍ତି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ମହାନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଡ୍ୟାମ୍କୁ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଚଳିତ ଥର ଗେଟ୍ ଖୋଲାଯାଇଛି। ତେବେ ହୀରାକୁଦ ଗେଟ୍ ଖୋଲାଯାଇଛି, ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି, ସେଥିପାଇଁ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କୁ ମହାନଦୀ ଭିତରକୁ ଯିବାକୁ ବାରଣ କରାଯାଇଛି। ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଛି। ଏହା ପୂର୍ବରୁ ଡ୍ୟାମ୍ କର୍ତ୍ତୃପକ୍ଷ ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛନ୍ତି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ମହାନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି, ପୂଜାର୍ଚ୍ଚନା ପରେ ବନ୍ୟା ଜଳ ଛଡ଼ାଯାଇଛି, କେତୋଟି ଗେଟ୍ ଖୋଲାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ବ୍ରେକିଂ ହେଲା ହୀରାକୁଦ ଜଳଭଣ୍ଡାର ପ୍ରଥମ ବନ୍ୟା ଜଳ, ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଇଛି। ପ୍ରଥମେ 7 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହଉଛି। ବର୍ତ୍ତମାନ 1 ଲକ୍ଷ କ୍ୟୁସେକ ପାଣି ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି, କିନ୍ତୁ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲିବାର ଯାହା ସୂଚନା ଆମକୁ ମିଳିପାରିଛି। ସଠିକ ତଥ୍ୟ ଯେହେତୁ ମିଳିପାରୁନି, ଆମେ ବହୁତ ଦୂରରେ ରହିଛୁ, ହୀରାକୁଦ ଡ୍ୟାମ ନିକଟକୁ କାହାକୁ ଛଡାଯାଉନି, ଯେହେତୁ କୋଭିଡ-19 ର କଟକଣା ଲାଗି ରହିଛି, ତେଣୁକରି ଆମେ ଦୂରରେ ରହିଛୁ, ସଠିକ ସୂଚନା ଏପର୍ଯ୍ୟନ୍ତ ପାଇପାରୁନୁ। କିନ୍ତୁ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଗଲାଣି। ସବୁଠୁ ବଡ କଥା ହେଲା ବର୍ତ୍ତମାନ ହୀରାକୁଦ ଗେଟ୍ ଖୋଲିଲାଣି, କିନ୍ତୁ ତଥାପି ସାଧାରଣ ଲୋକମାନେ କୌଣସି ପ୍ରକାର ସୂଚନା ପାଇ ପାରୁନାହାନ୍ତି, ଯାହାକି ପୂର୍ବରୁ ଗଣମାଧ୍ୟମ ଜରିଆରେ ପାଉଥିଲେ। ଲୋକମାନେ ଅବାଧରେ ମହାନଦୀ ମଧ୍ୟରେ ଗାଧଉଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ହୀରାକୁଦ ଡ୍ୟାମର କିଭଳି ଗେଟ୍ ଖୋଲିଲାଣି, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଲାଣି। ଯେହେତୁ ଉପର ମୁଣ୍ଡରେ ଯୋଉ ବର୍ଷା ଯୋଉ ପାଣି ବୃଦ୍ଧି ପାଇଛି, ହୀରାକୁଦ ଡ୍ୟାମର ପାଣି ବୃଦ୍ଧି ପାଇଛି, ତେଣୁକରି ଜଳଭଣ୍ଡାରର ଗେଟ୍ ଜୁନ 25 ତାରିଖ ଖୋଲାଯାଉଛି। ପୂର୍ବ ବର୍ଷ ଜୁଲାଇ ଏବଂ ଅଗଷ୍ଟ ମାସରେ ପ୍ରାୟ ଗେଟ୍ ଖୋଲିବାର ନଜିର ରହିଛି। ପ୍ରଥମେ 2004 ମସିହାରେ ଜୁନ ମାସରେ ହିଁ ଗେଟ୍ ଖୋଲିଦେଲା। ଚଳିତ ବର୍ଷ ଯେହେତୁ 10 ଫୁଟ ପାଣି ଅଧିକ ରଖିଥିଲେ, ତେଣୁକରି ଶୀଘ୍ର ଗେଟ୍ ଖୋଲାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା ହୀରାକୁଦ ଡ୍ୟାମର ଗେଟ୍ ଖୋଲିଲା ବେଳେ ସାଇରନ୍ ଦିଆଯାଏ। ଚଳିତ ବର୍ଷ କୌଣସି ପ୍ରକାର ସାଇରନ୍ ନାହିଁ, ଗଣମାଧ୍ୟମକୁ ପ୍ରବେଶ ନାହିଁ, ଲୋକମାନେ ଅବାଧରେ ମହାନଦୀ ମଧ୍ୟରେ ଗାଧଉଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଆମେ ଦେଖେଇବୁ ଲୋକମାନେ କିଭଳି ଦେଖନ୍ତୁ କେତେ ବିପଜ୍ଜନକ ପରିସ୍ଥିତିରେ ଗାଧଉଛନ୍ତି। ବହୁତ ଦୂରରେ ଅଛନ୍ତି, ଗୋଟିଏ ପଟେ ପାଣି ମାତ୍ର 500 ମିଟର ଦୂରରେ ପାଣି ରହିଛି, ଯଦି ପାଣି ପଳେଇ ଆସିଲା ତାଙ୍କ ଜୀବନ ପଳେଇବ। ଏଇଟା ହୀରାକୁଦ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ମୁଖ୍ୟ ଯନ୍ତ୍ରୀ ଡାକବାଜି ଯନ୍ତ୍ରରେ ଗୋଟିଏ ଦିନ ଖାଲି
ଶ୍ରବଣ, ପ୍ରତିଥର ଗେଟ୍ ଖୋଲିବା ପୂର୍ବରୁ ଯେଉଁ ତଳିଆ ଅଞ୍ଚଳର ଲୋକ ଥାନ୍ତି ସେମାନଙ୍କୁ ସତର୍କ କରାଯାଏ ଏବଂ ନଦୀ ଭିତରକୁ କେହି ଗାଧୋଇବାକୁ ଆସିବେ ନାହିଁ ସେଭଳି ମଧ୍ୟ ସତର୍କ ସୂଚନା ପୂର୍ବରୁ ଜାରି କରାଯାଇଥାଏ। ଏଥର କ'ଣ ସେଭଳି କିଛି ସତର୍କ କରାଯାଇ ନାହିଁ କି ଲୋକମାନଙ୍କୁ ପୂର୍ବରୁ?
ଦେଖନ୍ତୁ, ଡାକବାଜି ଯନ୍ତ୍ର ଦ୍ୱାରା କେବଳ ସମ୍ବଲପୁର ସହରରେ ଯାହା ପ୍ରଚାର କରାଯାଇଥିଲା, କିନ୍ତୁ ହୀରାକୁଦ ଅଞ୍ଚଳ ଯୋଉମାନେ କି ହୀରାକୁଦ ବନ୍ଧ ତଳି ଅଞ୍ଚଳରେ ରହୁଛନ୍ତି, ଯାହାଙ୍କର ଯୋଉମାନେ କି ପ୍ରତ୍ୟେକ ଦିନ ଗାଧେଇବାକୁ ଯାଇଛନ୍ତି ମହାନଦୀକୁ, ସେଇ ଲୋକମାନେ ହିଁ ମହାନଦୀକୁ ଗାଧେଇବାକୁ ଯାଇଛନ୍ତି। ହୀରାକୁଦ ଡ୍ୟାମ ଯେତେବେଳେ ଗେଟ୍ ଖୋଲେ କମ ସେ କମ 2 ଘଣ୍ଟା ଆଗରୁ ସାଇରନ୍ ବଜାଇବା କଥା।
କୌଣସି ପ୍ରକାର ସାଇରନ୍ ବଜା ଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ନଦୀ ମଧ୍ୟରେ ପାଖାପାଖି 30ରୁ 35 ଲୋକ ଅଛନ୍ତି, ମହିଳାମାନେ ମଧ୍ୟ ଗାଧଉଛନ୍ତି। ପାଣିର ଫୋର୍ସ ଯୋଉ ରହିଛି, ପାଖାପାଖି ଗୋଟିଏ ଗେଟ୍ରେ 16,600 କ୍ୟୁସେକ୍ ପାଣି ପ୍ରତ୍ୟେକ ସେକେଣ୍ଡରେ ବାହାରିଥାଏ। ଯଦି 10ଟି ଗେଟ୍ ଖୋଲି ଦିଆଯାଏ, ମହାନଦୀ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେଇଯିବ। କିନ୍ତୁ ଗୋଟିଏ ଗେଟ୍ ବି ବର୍ତ୍ତମାନ 2ଟି ଗେଟ୍ ଖୋଲିଲାଣି, 2ଟି ଗେଟ୍ରେ ମଧ୍ୟ ପାଣି ସଫିସିଏଣ୍ଟ ହବ ଏବଂ ନିହାତି ଭାବେ ଲୋକଙ୍କୁ ନିଶ୍ଚିତ ଭାବେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କେବଳ ହୀରାକୁଦ ଡ୍ୟାମର କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ନିଜେ ମଧ୍ୟ, ଜିଲ୍ଲାପାଳ ମଧ୍ୟ ଏଥିରେ ଦାୟୀ। କାରଣ ଜିଲ୍ଲାପାଳ, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଏବଂ OISF ର କର୍ତ୍ତୃପକ୍ଷ 3 ଜଣ 2 ଦିନ ପୂର୍ବରୁ ମିଟିଂ କରିଥିଲେ, କାହାକୁ ନଦୀ ମଧ୍ୟକୁ ଛଡାଯିବ ନାହିଁ। କିନ୍ତୁ କିଭଳି ପରିସ୍ଥିତିରେ ଏବଂ କେଉଁ ପରିସ୍ଥିତିରେ ଲୋକମାନେ ମହାନଦୀ ମଧ୍ୟକୁ ଯାଉଛନ୍ତି, ମହାନଦୀ ମଧ୍ୟରେ ଗାଧଉଛନ୍ତି, ସେମାନେ ମହିଳା ମାନେ, ପାଣି ଯଦି ପଳେଇ ଆସିବ, 200 ମିଟର ଦୂରରେ ହୀରାକୁଦ ଡ୍ୟାମ ଅଛି, ପାଣି ସେଠି ଖୋଲିଛି। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ହୀରାକୁଦ ଡ୍ୟାମର ଗେଟ୍ ମଧ୍ୟ ଖୋଲି ସାରିଲାଣି ଏବଂ ସାଧାରଣ ଲୋକମାନେ ଡ୍ୟାମ ଭିତରେ ଅଛନ୍ତି। କୌଣସି ପ୍ରକାର ହୀରାକୁଦ କର୍ତ୍ତୃପକ୍ଷ କୌଣସି ପ୍ରକାର ଏପର୍ଯ୍ୟନ୍ତ ତାଙ୍କୁ ଅଟକାଇବା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ। OISF ର ଯୋଉ ଯବାନ ମାନେ ରହିଛନ୍ତି, କେବଳ ହୀରାକୁଦ ନଦୀ ବନ୍ଧରେ ସେମାନେ ରହିଛନ୍ତି, ଜଗିଛନ୍ତି, କେବଳ ବାଡି ଖଣ୍ଡେ ଖଣ୍ଡେ ଧରି ଜଗିଛନ୍ତି। କିନ୍ତୁ ଯୋଉ ସଂଲଗ୍ନ ଯୋଉ ଅଞ୍ଚଳ ରହିଛି, ଯୋଉ ପଟେ
ଆପଣ କହୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ନଦୀ ଭିତରେ ଗାଧଉଛନ୍ତି ତଳିଆ ଅଞ୍ଚଳର ଲୋକେ ଏବଂ ସାଇରନ୍ ମଧ୍ୟ ବଜାଯାଏ ନାହିଁ। ପ୍ରକୃତରେ ଏହାର କାରଣ କ'ଣ ତାହା ମଧ୍ୟ ତଦନ୍ତ ହେବା ଆବଶ୍ୟକ ଏବଂ ପ୍ରକୃତରେ ବର୍ତ୍ତମାନ ଲୋକଙ୍କୁ ସତର୍କ କରାଇବା ନିହାତି ଆବଶ୍ୟକ, କାରଣ କିଛି ବି ଗୋଟେ ବଡ଼ ଅଘଟଣ ଘଟିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2ଟି ଗେଟ୍ ଖୋଲାଯାଇଛି ଏବଂ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯିବ ବୋଲି ଯାହା ସୂଚନା ରହିଛି। କେବଳ ମାଇକ୍ ଯୋଗେ ତଳି ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ପାଣି ଛଡ଼ାଯିବା ପୂର୍ବରୁ ସାଇରନ୍ ଦିଆଯାଏ, ସେଭଳି କୌଣସି ସାଇରନ୍ ଦିଆଯାଏ ନାହିଁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ ବା ଡ୍ୟାମ୍ ନିକଟକୁ ଛଡ଼ାଯାଉ ନାହିଁ। ସେଥିପାଇଁ ଲୋକଙ୍କ ପାଖରେ ଯେତିକି ପର୍ଯ୍ୟାପ୍ତ ପରିମାଣର ସୂଚନା ରହିବା କଥା ସେମାନଙ୍କ ପାଖରେ ନାହିଁ ବର୍ତ୍ତମାନ। ତେଣୁ ସେମାନଙ୍କୁ ସତର୍କ କରାଇବା, ତଳି ଅଞ୍ଚଳ ଲୋକଙ୍କୁ ନଦୀ ଭିତରକୁ ନ ଯିବାକୁ ନିହାତି ଆବଶ୍ୟକ, କାରଣ ଏବେ ବି ବିପଦସଂକୁଳ ଅବସ୍ଥାରେ କିଛି ଲୋକ ନଦୀ ଭିତରେ ଗାଧେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ଗର୍ଭଗୃହ ଯାଞ୍ଚ ପାଇଁ ପହଞ୍ଚିଛି ବିଶେଷଜ୍ଞ ଦଳ। ସିଂହଦ୍ୱାର ଗୁମୁଟରେ ବନ୍ଧାଯାଇଛି ଭାରା। ଏହାସହ ନାଟମଣ୍ଡପ ଜଗମୋହନର ମଧ୍ୟ ଅନୁଧ୍ୟାନ କରିବେ। ମହାପ୍ରଭୁ ଗର୍ଭଗୃହରେ ନଥିବାରୁ ପ୍ରତିବର୍ଷ ପରି ଗର୍ଭଗୃହର ସାମାନ୍ୟ ମରାମତି କରାଯିବ। ଏଏସ୍ଆଇର ବିଶେଷଜ୍ଞ ଦଳ ଶ୍ରୀମନ୍ଦିରର ଅନ୍ୟ ଦୁର୍ବଳ ଅଂଶଗୁଡ଼ିକର ମଧ୍ୟ ମରାମତି କରିବେ। କୋଭିଡ କଟକଣା ଯୋଗୁଁ ବିଶେଷଜ୍ଞ ଏଥର ଯାଞ୍ଚ କାର୍ଯ୍ୟରେ ସାମିଲ ହୋଇନାହାନ୍ତି। ସେପଟେ ସନ୍ଧ୍ୟାରେ ବସୁଛି ଛତିଶା ନିଯୋଗ ବୈଠକ। ଏଥିରେ ମହାପ୍ରଭୁଙ୍କର ନୀତିକାନ୍ତି ଓ କୋଭିଡ କଟକଣା ସମ୍ପର୍କରେ ଆଲୋଚନା କରାଯିବ। ସେପରି ଆଜିଠାରୁ ମହାପ୍ରସାଦ ଉପଲବ୍ଧ ହେବ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏଏସ୍ଆଇ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସେମାନେ ଶ୍ରୀମନ୍ଦିରରେ ଅନୁଧ୍ୟାନ କରିବେ। କେଉଁ ସବୁ ଦୁର୍ବଳ ଅଂଶ ସେମାନେ ଅନୁଧ୍ୟାନ କରିବେ ଏବଂ ମରାମତି କେବେଠାରୁ ଆରମ୍ଭ ହେବ?
ଦେଖନ୍ତୁ ଏଲିନା, ଏଏସ୍ଆଇ ପକ୍ଷରୁ 5 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ। ମୁଖ୍ୟତଃ ଶ୍ରୀମନ୍ଦିରର ନାଟମଣ୍ଡପ, ଜଗମୋହନ ଏବଂ ଗର୍ଭଗୃହକୁ ଯାଞ୍ଚ କରାଯିବ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି କିଛି ଦୃଶ୍ୟ ପ୍ରଥମେ ଦେଖାଇ ନେବେ ଜୁମ୍ କରିକିରି। ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ଅଞ୍ଚଳ ରହିଛି, ସିଂହଦ୍ୱାର ଯେଉଁ ଗୁମୁଟ ରହିଛି, ସେ ଗୁମୁଟରେ ମଧ୍ୟ ବର୍ତ୍ତମାନ ଭାରା ବନ୍ଧାଯାଉଛି। ଏଏସ୍ଆଇର ଯେଉଁ ବୈଷୟିକ ଟିମ୍ ରହିଛନ୍ତି, ସେଥିରେ କ୍ୟାମେରା ଟିମ୍ ମଧ୍ୟ ରହିଛି। ଯିଏ ଏନ୍ସି ପାଲ ରହିଛନ୍ତି ୱାସ୍ ଡିପାର୍ଟମେଣ୍ଟର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସେ ଶ୍ରୀମନ୍ଦିର ଭିତରେ ଅଛନ୍ତି। ଶ୍ରୀମନ୍ଦିର ଯେଉଁ ବୈଷୟିକ କମିଟି ଏବଂ ଏଏସ୍ଆଇର ଯେଉଁ ବିଶେଷଜ୍ଞ କମିଟିର ଯେଉଁମାନେ ମୁଖ୍ୟ ସଦସ୍ୟ, ସେମାନେ ଆଉ କିଛି ସମୟ ପରେ ପହଞ୍ଚିବେ। ଆପଣ ଜାଣିଥିବେ ଏଲିନା, ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ମଧ୍ୟ ଅନୁରୂପ ଭାବରେ ନାଟମଣ୍ଡପ, ଜଗମୋହନ ଏବଂ ଦେବସ୍ନାନ ମଣ୍ଡପକୁ ଯାଞ୍ଚ କରାଯାଇଥିଲା। ଦେବସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା। ସେଭଳି ଭାବରେ ଜଗମୋହନ ମଧ୍ୟ ସୁରକ୍ଷିତ ଅଛି, କିନ୍ତୁ ନାଟମଣ୍ଡପର ବିମ୍ରେ ଯେଉଁ ଫାଟ ସୃଷ୍ଟି ହୋଇଥିଲା, ସେଠାରେ ତାକୁ ଯାଞ୍ଚ କରିବା ପାଇଁ ମିଟର ରିଡ଼ିଂ, ଗୋଟେ କ୍ରାକ୍ ରିଡ଼ିଂ ମିଟର ଲଗାଯାଇଛି। ସେ ରିଡ଼ିଂ ମିଟରକୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ବିମ୍ର ଆବଶ୍ୟକ ପଡ଼ିଲେ କ'ଣ କାର୍ଯ୍ୟ କରାଯିବ ତାକୁ ମଧ୍ୟ ଏଏସ୍ଆଇର ବୈଷୟିକ କମିଟି, ବିଶେଷଜ୍ଞ କମିଟି ଯାଞ୍ଚ କରିବେ। ପ୍ରତିବର୍ଷ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ସେ ସମୟ ଯେହେତୁ ଖାଲି ରହିଥାଏ ଶ୍ରୀମନ୍ଦିର, ତେଣୁ ଏଏସ୍ଆଇ ପକ୍ଷରୁ ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନ ଯାଞ୍ଚ କରାଯାଇଥାଏ।
ତେଣୁ ସେହି କ୍ରମରେ ଏହା ଏକ ରୁଟିନ୍ ଯାଞ୍ଚ ବୋଲି କୁହାଯିବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଭାରା ବନ୍ଧା କାର୍ଯ୍ୟ ଚାଲିଛି ଏବଂ 5 ଜଣିଆ ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଅଛନ୍ତି ଏବଂ ପ୍ରକୃତର ପକ୍ଷରେ ଯେଉଁମାନେ ବୈଷୟିକ ଏବଂ ବିଶେଷଜ୍ଞ କମିଟିର ମୁଖ୍ୟ ସଦସ୍ୟମାନେ ଆଉ କିଛି ସମୟରେ ପହଞ୍ଚିବେ ଏବଂ ତନ୍ନ ତନ୍ନ କରିକି ବିଶେଷ କରି ନାଟମଣ୍ଡପ, ଜଗମୋହନ ଏବଂ ଗର୍ଭଗୃହକୁ ଯାଞ୍ଚ କରାଯିବ ଏବଂ ଶ୍ରୀମନ୍ଦିର ବୈଷୟିକ ପରାମର୍ଶଦାତା କମିଟିର ସଦସ୍ୟମାନେ ମଧ୍ୟ ପହଞ୍ଚିବେ। ସେମାନଙ୍କର ପରାମର୍ଶ କ୍ରମେ ଯାହା ଆବଶ୍ୟକ ମରାମତି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁଭଳି ଭାବରେ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମୟ ଅନୁସାରେ ଜଗମୋହନ ମରାମତି କାର୍ଯ୍ୟ ସରିଥିଲା, ସେଭଳି ଭାବରେ ନାଟମଣ୍ଡପ ନେଇ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାର କାର୍ଯ୍ୟ ମଧ୍ୟ କରାଯାଇଥିଲା। କିନ୍ତୁ ଯେହେତୁ ନାଟମଣ୍ଡପ ବିମ୍ରେ ଫାଟ ସୃଷ୍ଟି ହୋଇଛି ଏବଂ ସେ ସ୍ଥାନରେ ପାଣି ଝରୁଥିବାର ଯାହା ସେବାୟତମାନେ ଅଭିଯୋଗ ଆଣିଥିଲେ, ତେଣୁ ନାଟମଣ୍ଡପର ହୁଏତ ମରାମତି ଆବଶ୍ୟକ ହୋଇପାରେ। ତେଣୁ ଶ୍ରୀମନ୍ଦିର ଯେଉଁ ଏଏସ୍ଆଇ କମିଟି ସମ୍ପୂର୍ଣ୍ଣ ଯାଞ୍ଚ କରିବା ପରେ ପ୍ରକୃତରେ କ'ଣ କାମ କରାଯିବ ଏବଂ ଏହି ସମୟ ମଧ୍ୟରେ କରାଯିବ ନା ଆଗାମୀ ଆଉ କିଛି ସମୟ ଧାର୍ଯ୍ୟ କରାଯିବ ପରବର୍ତ୍ତୀ ସମୟରେ କରିବା ପାଇଁ, ତାହା ସ୍ପଷ୍ଟ ହେବ। ଏଲିନା।
ନିହାତି ଭାବେ ଅନୁଧ୍ୟାନ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ ମରାମତି ନେଇ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପୁରୀରେ ଆସି ପହଞ୍ଚି ସାରିଛନ୍ତି ଏଏସ୍ଆଇ ଟିମ୍। ଶ୍ରୀମନ୍ଦିରରେ ନାଟ୍ୟ ମଣ୍ଡପ, ଜଗମୋହନ ଏବଂ ଗର୍ଭଗୃହର ଅନୁଧ୍ୟାନ କରିବେ। ପ୍ରତିବର୍ଷ ଭଳି ଯେହେତୁ ବର୍ତ୍ତମାନ ଶ୍ରୀଜୀଉ ଗର୍ଭଗୃହରେ ନାହାନ୍ତି, ଏହି ସମୟରେ ହିଁ ମରାମତି କରାଯାଏ। ଯଦି ଆବଶ୍ୟକ ପଡ଼ିବ ଅନୁଧ୍ୟାନ କରିବା ପରେ କିଛି ଅଂଶକୁ ସେମାନେ ମରାମତି କରିବେ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି, ଗୋଟିଏ ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ପରି ଗୁଣ୍ଡିଚା ମନ୍ଦିରରେ ଆଜି ସକାଳୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି କରାଯାଉଛି। କରୋନା କଟକଣା ମଧ୍ୟରେ ସୀମିତ ସଂଖ୍ୟକ ସେବାୟତ ପହଣ୍ଡିରେ ସାମିଲ ହୋଇଥିଲେ। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସହ ବାହାରିବ ଆଡ଼ପ ଅବଢ଼ା। ଆଡ଼ପ ଅବଢ଼ା ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁଆର ମହାସୁଆର ନିଯୋଗଠାରୁ ଭକ୍ତମାନେ ଟୋକନ ନେଇପାରିବେ। ସେପଟେ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଏଥର ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଦର୍ଶନ ବନ୍ଦ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରେ ଏବେ 3 ରଥ ଚାରିପଟେ ବ୍ୟାରିକେଡ୍ ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ସଂକ୍ରମଣରେ ମୁମ୍ବାଇକୁ ଟପିଲା ଦିଲ୍ଲୀ। ଜାତୀୟ ରାଜଧାନୀରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70,000 ପାର କରିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 3788 ନୂଆ ମାମଲା ସାମ୍ନାକୁ ଆସିବା ସହ 64 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70,390 ରହିଛି। ଏପର୍ଯ୍ୟନ୍ତ 2365 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41,437 ଜଣ ସୁସ୍ଥ ହୋଇଛନ୍ତି। 26,588 ଆକ୍ଟିଭ କେସ୍ ରହିଛି। ସେପଟେ କେବଳ ମୁମ୍ବାଇରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 69,528 ଥିବାବେଳେ 3962 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ମୁମ୍ବାଇରେ 1144 ଜଣ କରୋନା ସଂକ୍ରମିତ ହୋଇଛନ୍ତି, 38 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରେକିଂ ଆଟ୍ 10 ଏମ୍ରେ ଆଜି ପାଇଁ ଏତିକି। ନମସ୍କାର।